ନୂଆପଡ଼ାରେ ବର୍ତ୍ତମାନ ଯେଉଁଭଳି ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମୋର ଅନ୍ୟ ସହଯୋଗୀମାନେ ବି ରହିଛନ୍ତି, ସୁଶାନ୍ତ କର ଏବଂ ଦେବାଶିଷ ସାସମଲ ଆମ ସହିତ ରହିଛନ୍ତି। ମୁଁ ଦେବାଶିଷ ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି ଚାଲିଛି ମତଦାନ ପ୍ରକ୍ରିୟା, କେଉଁଠାରେ ଆପଣ ବର୍ତ୍ତମାନ ରହିଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ଆମେ ରହିଛୁ ସୁନାବେଡ଼ା ଅଭୟାରଣ୍ୟ ଏବଂ ଯାହାକି ପ୍ରଶାସନ ପକ୍ଷରୁ 8ଟି ଅତି ସମ୍ବେଦନଶୀଳ ବୁଥ୍ ଘୋଷଣା କରାଯାଇଛି। ସେଇ 8ଟି ଅତି ସମ୍ବେଦନଶୀଳ ବୁଥ୍ ମଧ୍ୟରୁ ଆମେ ଅଛୁ, ସେଠାରୁ ଅନ୍ୟତମ ପାଞ୍ଚ ଗାଁରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ 326 ନମ୍ବର ବୁଥ୍ ରହିଛି, ଯାହାକି 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ଏଠାରେ ମତଦାନ ଆରମ୍ଭ ହୋଇଛି। ଯାହାକି ଆମେ ପ୍ରଥମେ ଦେଖାଇଥିଲୁ କି କିଭଳି ଭାବରେ କଣ୍ଟ୍ରୋଲ ୟୁନିଟ୍ଟି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଯାଇଥିଲା, ତାକୁ ଶତ ଚେଷ୍ଟା କରିଥିଲେ ପ୍ରିଜାଇଡିଂ ଅଫିସର ଏବଂ ଅଫିସର ଚେଷ୍ଟା କରିବା ପରବର୍ତ୍ତୀ ସମୟରେ ସିଧା ଉପରିସ୍ଥ ଅଧିକାରୀମାନେ ସେ ଆସିଥିଲେ ଏବଂ ଏହି କଣ୍ଟ୍ରୋଲ ୟୁନିଟ୍କୁ ସଚଳ କରାଇଥିଲେ। ତେବେ ଦେଖିବାକୁ ଗଲେ ପାଖାପାଖି 1 ଘଣ୍ଟା 20 ମିନିଟ୍ ସମୟ ବିଳମ୍ବରେ ମତଦାନ ଏଠାରେ ଆରମ୍ଭ ହୋଇଛି, ଯାହାକି 7ଟାରେ ଆରମ୍ଭ ହେବା କଥା, କିନ୍ତୁ 8ଟା 20 ମିନିଟ୍ରେ ଏଠାରେ ମତଦାନ ଆରମ୍ଭ ହୋଇଛି। ଏବଂ ସେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି। ତାଙ୍କ ଦେଖିବାକୁ ଗଲେ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ଏଠାରେ ମତଦାନ ଆରମ୍ଭ ହେଲା। ତେବେ ଏଠାରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଏବଂ ମାଓପ୍ରବଣ ଅଞ୍ଚଳ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ରହିଥିଲା। ଏହି ମତଦାନ ସମୟସୀମା ଆଉ ବୃଦ୍ଧି କରାଯିବ ନା ସେହି ସମୟସୀମା ମଧ୍ୟରେ ହିଁ ଶେଷ କରାଯିବ?
ଯଦି ଦେଖିବା ଆମେ ଯଦି 4ଟା ଭିତରେ ସମାପ୍ତ ନ ହେଉଛି ତେବେ ଆମର ଉପର ଅଧିକାରୀଙ୍କୁ ଆମେ ଜଣାଇବା, ତାପରେ ସେମାନେ ଯଦି ସମୟ ଦେବେ ଆମେ ଆହୁରି ସମୟ ବଢ଼େଇବା।
ଆଚ୍ଛା, ଦେଖିବାକୁ ଗଲେ କ'ଣ ଅସୁବିଧା ରହିଥିଲା କଣ୍ଟ୍ରୋଲ ୟୁନିଟ୍ରେ, ଯାହାକି ଉପରିସ୍ଥ ଅଧିକାରୀ ସେକ୍ସନ ଅଫିସର ଆସିଥିଲେ, ତାକୁ ସଚଳ କରାଯାଇଥିଲା?
ସେଟା ତ ମୁଁ କହିପାରିବିନି କ'ଣ ଅସୁବିଧା ହେଇଥିଲା। ଇନଭ୍ୟାଲିଡ୍ ବତାଉଥିଲା ସେ ମେସିନ୍ଟା। ତାପରେ ଆମେ ଇଞ୍ଜିନିୟର ସାଙ୍ଗରେ କଥା ହେଲୁ, ଆଉ କଥା ହେଇ ଯାହା ଯାହା କହିଲେ ଆମେ ସେମିତି ରୂପରେ ତାକୁ ଅପରେଟ୍ କଲା ପରେ ସେ ବର୍ତ୍ତମାନ ଭଲ ଅଛି ମେସିନ୍।
ଆମେ ଦେଖୁଥିଲେ ଯେ ମକ୍ ପୋଲିଂ ହଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆକ୍ଚୁଆଲ ପୋଲିଂ ହେଲା ସେହି ସମୟରେ କଣ୍ଟ୍ରୋଲ ୟୁନିଟ୍ଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥିଲା।
ମାନେ ଆକ୍ଚୁଆଲ ପୋଲିଂଟା ଷ୍ଟାର୍ଟ ହେବା ପୂର୍ବରୁ ଯେତେବେଳେ ପ୍ରଥମ ଭୋଟ କାଷ୍ଟିଂ କରିବା ପାଇଁ ଆମେ ଗଲୁ, ସେତିକି ବେଳେ ସେ ଇନଭ୍ୟାଲିଡ୍ ବତେଇଲା ମେସିନ୍ଟା।
ବର୍ତ୍ତମାନ ଦେଖିବାକୁ ଗଲେ ଲମ୍ବା ଲାଇନ୍ ଲାଗିଯାଇଛି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଧୈର୍ଯ୍ୟର ସହିତ?
ଆମର ସମୟ ଅଛି, ସଫିସିଏଣ୍ଟ ସମୟ ଅଛି, କିଛି ଅସୁବିଧା ହେବନି, ଆମେ ଆରାମରେ ପୁଲ୍ କରିପାରିବା, ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଆରାମରେ ପୋଲିଂ ହେଇପାରିବ, କାରଣ ଏଠାକାର ଯେଉଁ ରହିଛି ଭୋଟର ସଂଖ୍ୟା 400ରୁ ଉର୍ଦ୍ଧ୍ୱ ରହିଛି। ଏବଂ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବା ଯେ ଏହା ହେଉଛି ମାଓପ୍ରବଣ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ମଧ୍ୟ ଲୋକମାନଙ୍କର ଭୋଟ ଦେବା ପାଇଁ ଉତ୍ସାହ ଉଦ୍ଦୀପନା ରହିଛି। ସେମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଆସି ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଚିତ୍ର ଦେଖିପାରୁଥିବେ ଏ ହେଉଛି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଚିତ୍ର ଏବଂ ଏଠାରେ 8ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ସେଇ ଅତି ସମ୍ବେଦନଶୀଳ ବୁଥ୍ ମଧ୍ୟରୁ ଏହା ଅନ୍ୟତମ 326 ନମ୍ବର ବୁଥ୍। ନିଶ୍ଚିତ ରୂପେ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି? କଣ କହିବାକୁ ଚାହିଁବେ?
ଫୁର୍ତ୍ତି ଖୁସି ଲାଗୁଛି ଗୋ।
ନିଶ୍ଚିତ ଭାବେ ମଉସା ଜଣକ ଆସିଛନ୍ତି।
ଭୋଟ ତ ଦେମା ଆଜ୍ଞା, ଆଉ ଗୋଟେ ପ୍ରାର୍ଥୀ ଜଣେ ଉଠିଛନ୍, ଆଉ ଭୋଟ ତ ଦେମା ହିଁ ଦେମା। କିନ୍ତୁ ଆମର ସମସ୍ତେ ଚାହୁଁଛୁ ଆଜ୍ଞା, ଯିଏ ଯଦି ଆମର ଗରିବ ଦୁଃଖୀ ସୁଖୀ ସମସ୍ତେ ଦେଖିବ, ତାକେ ଏକା ଚିହ୍ନିକି ଏକା ଭୋଟ ଦେମା।
ଦେଖିବାକୁ ଗଲେ ଆଗରୁ ଏଠାକୁ ଭୋଟ ଦେବାକୁ ଆସିବାକୁ ଭୟ ଲାଗୁଥିଲା, ମାଓପ୍ରବଣ ଅଞ୍ଚଳ, ଏବେ ସେଭଳି ଭୟ ଲାଗୁଛି?
ନାଇଁ, ଏବେ ଭୟ ନାଇଁ ଲାଗବାର, କାରଣ ଏବେ ଜାଗା ଜାଗା ରହିଗଲା ପୁଲିସ, ଏବେ ଆଜ୍ଞା ନିର୍ଭୟରେ ଅଛୁ। ଆଉ ତ ଆମ ଜଙ୍ଗଲ ଜାଗା ବୁଲବା ଲାଗି ବି ଆମକୁ ବହୁତ କଷ୍ଟ ଲାଗୁଥିଲା, ଏବେ କିନ୍ତୁ ସିଆରପି ଅଛନ୍ତି ଆଜ୍ଞା, ପୁରା ଫ୍ରିରେ ବୁଲି ପାରୁଛୁ, ଖେତ ଫଲା ଯାଇପାରୁଛୁ, କାଠ ଆଣି ପାରୁଛୁ, ଜୀବନଯାପନ ଆମ ଫଳମୂଳ ସବୁ ତୁଲି ପାରୁଛୁ ଆଜ୍ଞା।
ପୋଲିସ ପ୍ରଶାସନ ଦେଖିବାକୁ ଗଲେ ଯବାନ ମାନେ ଆପଣଙ୍କୁ ଜଗି ରହିଛନ୍ତି?
ହଁ ସାର୍, ସବୁ ଜାଗା ଜାଗା ରହୁଛନ୍ତି। ସୁନାବେଡ଼ା ଗଲେ ବି ରାସ୍ତାରେ ସବୁ ରହୁଛନ୍ତି ସେ ଆଜ୍ଞା ମାନେ, ସେଥିଲାଗି ଆମେ ଫ୍ରିରେ ବୁଲି ପାରୁଛୁ ଆଜ୍ଞା।
ନିଶ୍ଚିତ ଭୋଟ ଦେବାକୁ ଆସୁଛନ୍ତି, ତାହେଲେ ଭୋଟ ଦେବେ। କଣ କହିବାକୁ ଚାହିଁବେ, ବର୍ତ୍ତମାନ ଭୋଟ ଦେବାକୁ ଆସୁଛନ୍ତି କିନ୍ତୁ ବିଳମ୍ବ ହୋଇଗଲା, ଘଣ୍ଟେ 20 ମିନିଟ୍ ବିଳମ୍ବ।
ଆଜ୍ଞା, ଆମର ଏତିକି ଘଣ୍ଟେ ଟିକେ ମସିନ୍ ଟିକେ ବିଳମ୍ବ ହେଲା, ଏତିକି ଆମେ ମିନିମମ୍ 20-15 ଲୋକ ଯାଇଥାନ୍ତେ, ଲେକିନ ଏବେ ବହୁତ କ୍ଲିୟର ଚାଲିଛି ଭୋଟଟା, ପୋଲିଂଟା, ଆଉ ଲାଇନରେ ବି ଆମେ ଲାଗିଛୁ। ସିଆରପି କେମ୍ପ ମାନେ ମଧ୍ୟ ଆମକୁ ଜଗିକରି ରହିଛନ୍ତି, ଆଉ ଅନେକ ତାଙ୍କ ଷ୍ଟାଫ୍ ମଧ୍ୟ ଆସିକରି ଚେକିଂ ଫେକିଂ ବି ଚାଲୁଛି ସାର୍।
ଭୟ ଲାଗୁନି ଆଉ ଭୋଟ ଦେବାକୁ?
କିଛି ଭୟ ଲାଗୁନି ସାର୍, ଏତି ପୁରା ଭୟ ଲାଗୁନି। ସବୁବେଳେ ସିଆରପି କେମ୍ପ, ଏସ୍ଏଚଜି ଗ୍ରୁପ ମାନେ ସବୁ ଲାଗିଛନ୍ତି ସାର୍।
କଣ କହିବାକୁ ଚାହିଁବେ?
ପୁଲିସ ଅଛି ଆଜ୍ଞା, ଆମକେ କାଁ ଡର ଲାଗବା? ଆପଣ ମାନେ ତ ଅଛନ୍ ନା, ଆରୁ କାଁ ଆମକେ ଡର ଭୟ ଲାଗବା? আর ନାଇଁ ଥିଲେ ଭାଇ, ନାଇଁ କେନ୍ ମାର କି ଗଲି ହେଲ ଥିଲେ ହଁ ବୋଲতো ଆମେ। ହଁ, ଏତ୍କି ଆଜ୍ଞା, ଆମ ନମସ୍କାର।
ଆଉ ମୁଁ କ'ଣ କହିବି, ଆରୁ କହି ଯେନ୍ଟା କହିଲା ହେଲା, ଆରୁ ହଁ କିଛି ଭୟ ନାହିଁ।
ହଁ, ବିନା ଫିକରରେ ବୁଲୁଛୁ ଆମେ। ହଁ, ଲେଟ୍ ହେଇଗଲା।
ଲେଟ୍ ତ ହେଇଯିବା ଥନେ ଆଜ୍ଞା, କାଁ କର୍ମୁ, ସେ ମସିନ୍ ବିଗିଡ଼ି ଗଲା କେ ହିସାବରେ ଏତ୍କି ବର୍ଷ ସରିଛି ତାନେ ଭାଗେ। ହଁ, 5 ମିନିଟ୍ ଭିତରେ ସରିଯିବା ଏଇଟା। ହଁ, ଲାଗିଯିବା କେତେ ଘଣ୍ଟା ପତେ। ଏବେ ଗଡ଼ଗଡ଼ାର ଲୋକ ଆସିବେ, ହେତ୍କି କେ ଶେଷ।
ବିଲକୁଲ ଦେବାଶିଷ, ମୁଁ ଫେରିବି। ସୁଶାନ୍ତ ବି ଅନେକ ସମୟ ଧରି ଅପେକ୍ଷା କଲେଣି, ସୁଶାନ୍ତଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁଶାନ୍ତ କର ବି ରହିଛନ୍ତି ମୋ ସହଯୋଗୀ। ଏବଂ ଦେବାଶିଷ, ଆପଣ ଯାହା ପ୍ରତିକ୍ରିୟା ଆଣିଲେ ଟିକେ ଆଶ୍ୱସ୍ତି ଆମେ ପ୍ରକାଶ କରିବା, ଭୋଟର ଯେଉଁମାନେ ରହିଛନ୍ତି ସେମାନେ ଆଶ୍ୱସ୍ତ ଅଛନ୍ତି ଏବଂ ଗୋଟେ ସିକ୍ୟୁରିଟି ବା ସୁରକ୍ଷା ବନ୍ଦୋବସ୍ତକୁ ନେଇକି ଆଶ୍ୱସ୍ତି ପ୍ରକାଶ କରୁଛନ୍ତି। ସୁଶାନ୍ତ, ଆପଣଙ୍କ ପାଖକୁ ଆସିବି, କେଉଁଠାରେ ଆପଣ ବର୍ତ୍ତମାନ ରହିଛନ୍ତି, କେମିତି ଚାଲିଛି ମତଦାନ ପ୍ରକ୍ରିୟା, ସେଠାରୁ କେହି ବଡ଼ ଚେହେରା ସେମିତି ଆପଣ ଦେଖିଲେଣି କି ଯିଏକି ତାଙ୍କର ମତାଧିକାର ସାବ୍ୟସ୍ତ କରିସାରିଲେଣି?
ନିହାତି ଭାବରେ ଦେଖନ୍ତୁ, ନୂଆପଡ଼ା ସହରର ବାଳକ ସ୍କୁଲରେ ଆମେ ଅଛୁ ଏବଂ ସକାଳୁ ସକାଳୁ ଯଦିଓ ହାଲକା ହାଲକା ଶୀତ ଅଛି, ତ ତା ଭିତରେ ନିର୍ବାଚନୀ ତାତି ତାକୁ ହଜେଇ ଦେଇଛି ଏବଂ ଧୀରେ ଧୀରେ ଏଠି ଭିଡ଼ ବଢ଼ୁଛି। ଯେହେତୁ ଚାରିଟି ବୁଥ୍ ରହିଛି, ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢ଼ୁଛି, ଭୋଟରଙ୍କର ସଂଖ୍ୟା ବଢ଼ୁଛି, ସେମାନେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଯଦି କହିବା, ଆଜି ସକାଳୁ ସକାଳୁ ବସନ୍ତ ପଣ୍ଡା ଯିଏ ପୂର୍ବତନ ସାଂସଦ ରହିଛନ୍ତି, ପ୍ରସନ୍ନ ପାଢ଼ୀ ଆସିକି ତାଙ୍କର ମତ ଅଧିକାର ସାବ୍ୟସ୍ତ କରିସାରିଛନ୍ତି। ସିଧାସଳଖ ଯିବା, ଭୋଟର ଅଛନ୍ତି ପ୍ରସନ୍ନ ପାଢ଼ୀ ମହୋଦୟ, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସକାଳୁ ସକାଳୁ ଆସିକି ଆପଣ ନିଜର ମତ ସାବ୍ୟସ୍ତ କରିସାରିଛନ୍ତି, କ'ଣ କହିବେ, କିଭଳି ବ୍ୟବସ୍ଥା ଦେଖୁଛନ୍ତି ଆପଣ, କେତେ ଖୁସି ଆଜି ପାଇଁ?
ନିର୍ବାଚନ କମିଶନ ତାଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ ବଡ଼ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି। ଲୋକ ସୁରୁଖୁରୁରେ ଆସିକି ଭୋଟ ଦେଉଛନ୍ତି, ଭୋଟ ଦେବେ। ଆଉ ଭାରତ ବୃହତ ଗଣତାନ୍ତ୍ରିକ ଭାରତବର୍ଷ, ଆମର ଏଠି ସମ୍ବିଧାନ ସଭା ଯେଉଁ ସମ୍ବିଧାନ ତିଆରି କରିଛନ୍ତି ଏବଂ ପ୍ରତ୍ୟେକ ନାଗରିକକୁ ଯାହାଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ସେମାନଙ୍କୁ କ୍ଷମତା ଦିଆହେଇଛି, ସେମାନେ ତାଙ୍କର ମତଦାନ କରିବେ ଏବଂ ମତଦାନ ମାଧ୍ୟମରେ, ଭୋଟ ମାଧ୍ୟମରେ ଆମେ ପ୍ରତିନିଧି ନିର୍ବାଚିତ କରିବୁ, ଯେଉଁମାନେ କି ପ୍ରତିନିଧି ସଭାକୁ ଯିବେ। ତ ସେଇ ବ୍ୟବସ୍ଥା ଅନୁସାରେ ଏଠି ଉପନିର୍ବାଚନ ହେଲା, ଜଣେ ବିଧାୟକଙ୍କର ମୃତ୍ୟୁ ହୁଏ ଏବଂ ନିର୍ବାଚନ ପାଇଁ ଆମେ ସମସ୍ତେ ଆଜି ଲୋକ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ମଣ୍ଡଳୀରେ ଲୋକ ଭୋଟ ଦେବା ପାଇଁ ଆଗ୍ରହ ଅଛି। ଆଉ ସର୍ବତ୍ର ପ୍ରତ୍ୟେକ ଗାଁରେ ମଧ୍ୟ ଏମିତି ଭୋଟ ଦେବା ପାଇଁ ସମସ୍ତେ ଲାଗିଗଲେଣି, ଭୋଟ ଦେବେ ଆଉ ମତଦାନ ହେବ। ମୋର ବିଶ୍ୱାସରେ ନିଶ୍ଚିତ ଭାବରେ 75%ରୁ ଉର୍ଦ୍ଧ୍ୱ ମତଦାନ ଏଠି ହେଇପାରେ।
ନିହାତି ଭାବରେ ଆପଣ ଶୁଣୁଥିଲେ, କ୍ୟାମେରା ପର୍ସନ ଶିବଙ୍କୁ କହିବି ଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ କିଭଳି ଭାବରେ ମତ ସାବ୍ୟସ୍ତ କରିବା ପାଇଁ ଭୋଟର ଆସୁଛନ୍ତି ଏବଂ ବାହାରେ ଯେଉଁ ଏଜେଣ୍ଟ ମାନେ ବସିଛନ୍ତି ନିଜର ନମ୍ବର କହୁଛନ୍ତି ଏବଂ କେଉଁ ବୁଥରେ ରହିଛି। କାରଣ ଆମେ ଯେଉଁ ସ୍କୁଲରେ ରହିଛୁ ଏଠି ଚାରିଟି ମତଦାନ କେନ୍ଦ୍ର ରହିଛି ଏବଂ ଚାରିଟି ମତଦାନ କେନ୍ଦ୍ର ଭିତରୁ କାହାର ଭୋଟ କେଉଁଠି ରହିଛି ଏଇଟା ସବୁ ଏଜେଣ୍ଟ ସବୁ ବାହାରେ ବସିଛନ୍ତି ଏବଂ ତାଙ୍କଠୁ ସବୁ ନେଉଛନ୍ତି। କିନ୍ତୁ ଯଦି କହିବା, ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 358 ଗୋଟି ବୁଥରେ ନିର୍ବାଚନ ଚାଲିଛି, ମତଦାନ ଚାଲିଛି ଏବଂ 2,53,623 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ, ଯେଉଁଥିରେ ମହିଳାଙ୍କ ସଂଖ୍ୟା ରହିଛି 1,29,494 ଏବଂ ପୁରୁଷ ରହିଛନ୍ତି 1,24,108। ନିହାତି ଭାବରେ କହିବା ଯେ ଏଠି ମହିଳା ଯେହେତୁ ଭୋଟର ଅଧିକା ରହିଛନ୍ତି, ମହିଳାଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି, ମହିଳା ଅଧିକ ଦେଖାଯାଉଛନ୍ତି। ସକାଳୁ ସକାଳୁ ମଧ୍ୟ ନିଜ ଘର କାମ ସାରି ଆସି ତାଙ୍କର କିଭଳି ଭାବରେ ପ୍ରଥମରୁ ନିଜେ ତାଙ୍କର ମତ ସାବ୍ୟସ୍ତ କରିବେ। ଏବଂ ଦେଖନ୍ତୁ, ପୂର୍ବରୁ ବରିଷ୍ଠ ନାଗରିକ ଯେଉଁମାନେ ରହିଥିଲେ ତାଙ୍କର ଭୋଟ ସରିଯାଇଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କ ପାଇଁ ମଧ୍ୟ ତିନି ଚକିଆ ଯାନ କରାଯାଇଛି, ସେମାନଙ୍କୁ ଭଲେଣ୍ଟିୟର ଅଛନ୍ତି, ସେମାନଙ୍କୁ ଆଣୁଛନ୍ତି ଭିତରକୁ ଏବଂ କିଭଳି ଭାବରେ ସୁରୁଖୁରୁରେ ମତଦାନ ହେଇପାରିବ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ସଶସ୍ତ୍ର ବାହିନୀ ଅଛନ୍ତି, ଫୋର୍ସ ମୁତୟନ ହୋଇଛନ୍ତି, କିଭଳି ଭାବରେ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ। ଏବଂ ବରିଷ୍ଠ ନାଗରିକ କୁହନ୍ତୁ, ବରିଷ୍ଠ ମହିଳାମାନେ କୁହନ୍ତୁ, ସମସ୍ତେ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। କାରଣ ନୂଆପଡ଼ା ଜିଲ୍ଲାରେ ଅନେକ ପ୍ରସଙ୍ଗ ରହିଛି, ଯେହେତୁ ଅନେକ ଗୁଡ଼ିଏ ଜିନିଷ ରହିଛି, ଆଜି ମଧ୍ୟ ଅନେକ କିଛି ମୌଳିକ ଅଧିକାରରୁ ଅନେକ ଲୋକ ବଞ୍ଚିତ ଅଛନ୍ତି, ତ ସେମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହୁଛି। ତେବେ ନିହାତି ଭାବରେ ଆଉ ଜଣେ ଭୋଟର ଅଛନ୍ତି, ପଚାରିବା, ସାର୍ କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ନୂଆପଡ଼ା ଜିଲ୍ଲାରେ ମତଦାନକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଲୋକଙ୍କର ଉତ୍ସାହ ବହୁତ ଅଛି ମତଦାନ ଉପରେ। ସମସ୍ତେ ସକାଳୁ ସ୍ୱତଃପ୍ରବୃତ୍ତ ହେଇକି ଆସିଛନ୍ତି ସମ୍ବିଧାନ ବ୍ୟବସ୍ଥାକୁ ସେମାନେ ଶୃଙ୍ଖଳିତ କରିବା ପାଇଁ, ନିଜ ଅଞ୍ଚଳର ରିପ୍ରେଜେଣ୍ଟେସନ୍ କରିବା ପାଇଁ ସେମାନେ ଭୋଟରମାନେ ସକାଳୁ ଆସିଛନ୍ତି। ଲୋକଙ୍କର ଉତ୍ସାହ ଦେଖୁଥିବେ। ଆଜି ସ୍ୱତଃପ୍ରବୃତ୍ତ ହେଇକି ଘରୁ ବାହାରିକି ଆସିଛନ୍ତି ସମସ୍ତେ।
ବିଲକୁଲ, ତେଣୁ ଅଧିକ ପରସେଣ୍ଟେଜ ଅଫ୍ ଭୋଟ ରହିବ ବୋଲି ଆମେ ଅନୁମାନ କରିବା। ସୁଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆପଣମାନେ ଯେହେତୁ ରହିଛନ୍ତି ବର୍ତ୍ତମାନ ବିଭିନ୍ନ ବୁଥରେ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବି ଆମେ ଆପଣଙ୍କଠାରୁ କିଛି ଅଧିକ ଅପଡେଟ୍ ନେବା ପାଇଁ ଫେରିବି ଆପଣଙ୍କ ପାଖକୁ। ଏବଂ ସୁଶାନ୍ତ କର, ମୋ ସହଯୋଗୀ ଦେବାଶିଷ ସାସମଲ ଏବଂ ନବକିଶୋର ସାହୁ ଏମାନେ ରହିଛନ୍ତି ନୂଆପଡ଼ାର ବିଭିନ୍ନ ବୁଥରେ। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ କ'ଣ ଚାଲିଛି, କେମିତି ଚାଲିଛି ମତଦାନ ପ୍ରକ୍ରିୟା? ଯେମିତିକି ସୁଶାନ୍ତ ବି କହୁଥିଲେ, ମହିଳାମାନଙ୍କର ସଂଖ୍ୟା ଟିକେ ଆଜି ଅଧିକା ଦେଖିବା ପାଇଁ ମିଳିଛି, କାହିଁକିନା ସକାଳୁ ସକାଳୁ ଭୋଟ ଦେଇଦେଲା ପରେ ହିଁ ଯାଇକି ଅନ୍ୟାନ୍ୟ କାମ କରିବେ ଏବଂ ଏ ଆଶା ରଖା କରାଯାଉଛି କି ଭଲ ପ୍ରତିଶତର ଭୋଟ ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ବୋଲି। ଆମେ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ, ସୁଶାନ୍ତ, ଦେବାଶିଷ ଏବଂ ନବକିଶୋର।